ନମସ୍କାର, ମୁଁ ପ୍ରତିମା ଓଝା। ମୋର ଆଜି ବିଷୟବସ୍ତୁ ହେଉଛି ଝଗଡ଼ା। ସଂସାର ହେଉଛି ଗୋଟେ ଅଭିନୟ କ୍ଷେତ୍ର। ଏଠି ସମସ୍ତେ ଅଭିନୟ କରିଚାଲିଛେ। ଯାହାର ଅଭିନୟ ଯେଉଁଠି ଶେଷ ହୁଏ, ସେ ସେଇଠୁ ମଞ୍ଚରୁ ଓହ୍ଲେଇଯାଏ। ଆମେ ଏଇ କଥାଟିକୁ ଜାଣୁ, ବୁଝୁ, ହେଲେ କେବେ ବି କାମରେ ଲଗାଉନା। ସେଦିନ ବସ୍ରେ ଯିବାବେଳେ ଗୋଟିଏ ଲୋକ କ'ଣ କଲେ ନା, ରୁମାଲଟିକୁ ବସ୍ ସିଟ୍ରେ ଥୋଇଦେଇ ବାହାରକୁ ଟିକେ ଗଲେ। ସାଡ଼ୁ ଆସିଲା ବେଳକୁ ଆଉ ଜଣେ ସେ ବସ୍ରୁ ରୁମାଲ ଖଣ୍ଡିକ ବାହାର କରି ସେଇ ସିଟ୍ରେ ବସି ପଡ଼ିଛନ୍ତି। ଦେ ଚାଲିଲା ଦୁଇ ଜଣଙ୍କ ଭିତରେ ଘମାଘୋଟ ଝଗଡ଼ା। ଏମିତି ଝଗଡ଼ା ହଉ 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 ଆଉ ଅଳ୍ପ ସମୟ ପରେ ଲୋକ ଦୁଇ ଜଣ କ'ଣ କରିଥାନ୍ତେ ନା, ଓହ୍ଲେଇ ଯାଇଥାନ୍ତେ। କିନ୍ତୁ ସେମାନେ ଝଗଡ଼ା ଦେହରେ ଏତେ ବ୍ୟସ୍ତ ଥିଲେ ଯେ ଆଉ ଓହ୍ଲେଇ ପାରିଲେନି। ଏତିକି ବେଳେ କ'ଣ ହେଇଛି ନା, ଡ୍ରାଇଭରଟି ୟାଙ୍କ ଝଗଡ଼ା ଶୁଣିକିରି ଅନ୍ୟମନସ୍କ ହେଇଗଲା। ବ୍ରେକ୍ ଲଗାଉ ଲଗାଉ ବସ୍ଟିର ବ୍ରେକ୍ ଫେଲ୍ ହେଇଗଲା। ଗଛଟି ଯାଇକିରି ବାଡ଼େଇ ହେଲା, ସରି, ବସ୍ଟି ଯାଇକିରି ବାଡ଼େଇ ହେଲା ଗୋଟେ ଗଛ ଦିହରେ। ତାପରେ ବସ୍ଟି ପୁରା ଚୁରମାର ହେଇଗଲା। ଯେଉଁ ସିଟ୍ ପାଇଁକି ଏତେ ଝଗଡ଼ା ହେଇଥିଲା, ସେ ସିଟ୍ ପୁରା ଖଣ୍ଡିଆ ଖାବରା ହେଇଗଲା। ଆଉ ଏ ଦୁଇ ଲୋକ ମରୁ ମରୁ ବଞ୍ଚିଗଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନଥିଲେ ଏମାନେ। ସମସ୍ତେ ଖଣ୍ଡିଆ ଖାବରା ହେଇଥିଲେ। ସେଇ ବସ୍ ଦିହରୁ କେତେଜଣ ଯାତ୍ରୀ ମରି ମଧ୍ୟ ଯାଇଥିଲେ। ଏଥରକ କୁହନ୍ତୁ ତ, ଆମେ କାହା ପାଇଁ ଝଗଡ଼ା କରିବା? ଏ ସାରା ସଂସାରରେ ଏମିତି ଝଗଡ଼ା କରୁଥିବା ବସ୍ତୁ ନଥିବ, ଅଥଚ ଆମେ ଥିବା। ଆଉ କେତେବେଳେ ଆମେ ନଥିବା, ସେ ବସ୍ତୁଟି ଥିବ। କେଇଟା ଦିନକୁ ନୀରବରେ ଚଳିଗଲେ କ'ଣ ହେବନି? କିନ୍ତୁ ସେ କଥା ଗୁଡ଼ାକ ଆମ ମୁଣ୍ଡରେ ପଶେନି। ଆମେ ତ ଅଭିନୟ କରିବାକୁ ଆସିଛେ, ଏଇଟା ହେଉଛି ରଙ୍ଗମଞ୍ଚ। ସେଇଟାକୁ ଆମେ ସମସ୍ତେ ଜାଣୁଛେ, ଶୁଣୁଛେ, ବୁଝୁଛେ, କିନ୍ତୁ କାମରେ କେହି ଲଗାଉନେ ନା। କ'ଣ କହୁଛନ୍ତି ଆଜ୍ଞା? ରହୁଛି, ନମସ୍କାର, ଜୟ ଜଗନ୍ନାଥ।